ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ +2 second year arts, commerce ଆଉ ସାଇନ୍ସ ପିଲାମାନଙ୍କର ଗୋଟେ କମ୍ପଲସରି ଇଂଲିଶର ଡିକ୍ସନାରୀ ସ୍କିଲ୍ ନେଇ ଆସିଛି, ଯେଉଁଟାକି 5 ମାର୍କ ପକାଉଛି, 5 ମାର୍କ କମ୍ପଲସରି ଆସୁଛି। ପିଲାମାନେ କେମିତି 5ରୁ 5 ଆଣିବେ, ଏହା ଉପରେ ମୁଁ ବହୁତ ହି ପରିଶ୍ରମ କରୁଛି। ତୁମେମାନେ କ'ଣ କରିବ ନା, ମୁଁ ଏହା ପୂର୍ବରୁ ଅଲରେଡ଼ି 3ଟି ଡିକ୍ସନାରୀ ସ୍କିଲ୍ ଅପଲୋଡ଼ କରିସାରିଲିଣି। ଯେତେ ତୁମେ ନୂଆ ନୂଆ ଡିକ୍ସନାରୀ ସ୍କିଲ୍ ଦେଖିବ, ସେତେ ତୁମେ କ'ଣ କରିବ ନା ନୂଆ ନୂଆ ଆଇଡ଼ିଆ ପଳେଇ ଆସିବ, ଯେଉଁଟାକି ତୁମେ କ'ଣ କରିବ ନା ଡିକ୍ସନାରୀ ସ୍କିଲ୍ରେ 5ରୁ 5 ଆଣିବାର କେହି ବି ରୋକିପାରିବେନି। ଠିକ୍ ଅଛି, ଆମେ ପୁରା ନ୍ୟୁ ଟେକ୍ନିକ୍ରେ ଯିବା, ପୁରା ସିମ୍ପଲ୍ ଟେକ୍ନିକ୍ରେ ଯିବା। ତା ମାନେ ନୁହଁ ଯେ ମୋତେ ଡିକ୍ସନାରୀ ସ୍କିଲ୍ର ମାନେ ମୁଁ ଇଂଲିଶରେ ୱିକ୍ ଅଛି, ମୁଁ ଡିକ୍ସନାରୀ ସ୍କିଲ୍ କରିପାରିବି ନାହିଁ, ମନ ଇଚ୍ଛା ମାରିବି, ସେମିତି ନାହିଁ। ଡିକ୍ସନାରୀ ସ୍କିଲ୍ ଗୋଟେ କ'ଣ ଜେନେରାଲ୍ସ କମନ୍ ଯେଉଁଟା କହୁଛି ସେନ୍ସ ଆମେ ଲଗାଇବା, ଆମେ ଡିକ୍ସନାରୀ ସ୍କିଲ୍କୁ 5ରୁ 5 ଆଣିବା। ମୁଁ ପୁରା ଇଜି ଲାଙ୍ଗୁଏଜରେ ପଢ଼ିବି, ତୁମ ଲାଙ୍ଗୁଏଜରେ ପଢ଼ିବି। ଠିକ୍ ଅଛି, ଭାବନି ଯେ ମୋତେ ଇଂଲିଶଟାକୁ ମୁଁ ପୁରା ଫରେନ୍ ଲାଙ୍ଗୁଏଜରେ ପଢ଼ିବି, ଯେଉଁଟାକି ତୁମକୁ ପୁରା ଶୁଣିବାକୁ ତୁମକୁ ବେକାରିଆ ଲାଗିବ, ସେମିତି ନାହିଁ। ଠିକ୍ ଅଛି, ଫାର୍ଷ୍ଟ ଆମେ କ'ଣ କରିବା ନା ପ୍ରଶ୍ନଟା ଟିକେ ବୁଝିବା, କର୍ତ୍ତବ୍ୟ ଦୃଷ୍ଟିରୁ ପ୍ରଶ୍ନ ବୁଝିବା, ନହେଲେ ନାହିଁ। ଠିକ୍। Given below are five meaning of word draw. ଦେଖ, ମାନେ ପାଞ୍ଚଟି ମିନିଂ ଦେଇଛି, ଡ୍ରର ପାଞ୍ଚଟି ଅର୍ଥ ଦେଇଛି, ହେଲା। The meaning are follow by five sentence in which word has been used. ସେଇ ଯେଉଁ ପାଞ୍ଚଟି ମିନିଂ ୱାର୍ଡ଼ ଡ୍ରକୁ ଲଗେଇ ପାଞ୍ଚଟି ମିନିଂ ଦେଇଛି, ସେ ପାଞ୍ଚଟି ମିନିଂର ପାଞ୍ଚଟି ସେଣ୍ଟେନ୍ସ ମଧ୍ୟ ଦେଇଦେଇଛି, ହେଲା। ତାହେଲେ କ'ଣ କରିବା ନା match each meaning with its corresponding sentence, ମାନେ ଯେଉଁଟା ଯେଉଁଟା ଠିକ୍ ସେଇ କରେସ୍ପଣ୍ଡିଂ ସେଣ୍ଟେନ୍ସ ସହିତ ଆମେ ଯୋଡ଼ିବା। ଠିକ୍ ଅଛି, ତାହେଲେ ଫାର୍ଷ୍ଟ ଆମେ ମିନିଂକୁ ଲକ୍ଷ୍ୟ କରିବା, ତାପରେ ସେଣ୍ଟେନ୍ସକୁ ଲକ୍ଷ୍ୟ କରିବା। ଫାର୍ଷ୍ଟ ମିନିଂକୁ ଟିକେ ଟିକେ ମନେ ରଖିବା, ହେଲା। ଦେଖ, ଯେଉଁଟା ମନେ ରହୁନି ଛାଡ଼ିଦେବା, କିଛି ଅସୁବିଧା ନାହିଁ, ପୁରା ସିମ୍ପଲ୍ ୱେରେ ପଢ଼ିବା। ଦେଖ, ଫାର୍ଷ୍ଟ ଦେଇଛି କ'ଣ ନା ଅବଟେନ୍ ଫ୍ରମ୍ ସମ୍ ସୋର୍ସ। ତୁମେ ଜାଣିଥିବ ସମ୍ ସୋର୍ସ ମାନେ କ'ଣ, ଯେମିତି କହନ୍ତିନି ଆମେ ଯେଉଁ ପଢ଼ିଥିବା ନ୍ୟାଚୁରାଲ୍ ସୋର୍ସ। ହଁ, ଟିକେ ସରଳ କରିବା। ସୋର୍ସ ମାନେ କ'ଣ? ଗୋଟେ ସମ୍ପଦକୁ ବୁଝାଉଛି। ନ୍ୟାଚୁରାଲ୍ ସୋର୍ସ ହଉ, ହ୍ୟୁମାନ୍ ସୋର୍ସ ହଉ, ହେଲା, ଆମର ଯେଉଁ ରେନେୱେବଲ୍ ସୋର୍ସ ହଉ, ନନ୍ ରେନେୱେବଲ୍ ସୋର୍ସ ହଉ, ଆମେ ଅଲରେଡ଼ି ଜୋଗ୍ରାଫି ପଢ଼ିଛେ। ସୋର୍ସ ମାନେ ଗୋଟେ ଧନ ସମ୍ପତ୍ତି ବୁଝାଉଛି। ଠିକ୍ ଅଛି, ଦେନ୍ ରହୁଛି କ'ଣ? End without either winning or losing, ମାନେ ସେ କ'ଣ ଏଣ୍ଡ ହେଇଯାଇଛି, କ'ଣ ୱିନିଂ ହେଇନି କି ଲୁଜିଂ ହେଇନି, ଆଉ ଏତିକି ଜିନିଷ ଆଉ କ'ଣ। ଦେନ୍ ରହୁଛି କ'ଣ? ଦେନ୍ ରହୁଛି କମ୍ ଅର୍ ମୁଭ୍, ମାନେ କମ୍ ମାନେ ଆସିବା, ମୁଭ୍ ମାନେ ଯିବା। ଆଉ ମାନେ ଓବ୍ଲିକ୍ ଦେଇଛି ନା, ଦେଖ, ମାନେ କମ୍ ମାନେ କ'ଣ? ଆସ। ମୁଭ୍ ମାନେ ଗୋଟେ ସ୍ଥାନରୁ ଗୋଟେ ସ୍ଥାନ ମୁଭ୍ କରିବା। ଠିକ୍ ଅଛି, ଏତିକି ତ ଜାଣିପାରିବ। ଦେନ୍ ହେଉଛି କ'ଣ? ଆଟ୍ରାକ୍ଟ। ଆଟ୍ରାକ୍ଟ କ'ଣ? ଆଟ୍ରାକ୍ଟ ମାନେ ଗୋଟେ ଆଟ୍ରାକ୍ସନ୍ ଆସିବ, କିଛି ଜିନିଷକୁ ଦେଖି ଆଟ୍ରାକ୍ଟ ଆସିବ, ହେଲା। ଠିକ୍ ଅଛି, ଦେନ୍ ହେଉଛି କ'ଣ? Take in. Take in ମାନେ କ'ଣ? ନେବା, ଗ୍ରହଣ କରିବା, ଟେକ୍ ଇନ୍। ଆମେ ଅଲରେଡ଼ି ପାଞ୍ଚଟା ଯାକ ମିନିଂ ବୁଝିଗଲେ, ଯାହା ହଉ ଅଳ୍ପ ବହୁତ ବୁଝିଗଲେ। ଠିକ୍ ଅଛି, ଏତିକି ତ ବୁଝିପାରିବା। ଦେନ୍ ହେଉଛି କ'ଣ? Diwali is near, drawing near. Diwali ତ ଜାଣିଥିବ, ଦିୱାଲି ମାନେ ଆମର ଦୀପାବଳି। She drew a deep breath. Breath ମାନେ ନିଶ୍ୱାସ ପ୍ରଶ୍ୱାସ ନେବା। The match was draw, ମାନେ ମ୍ୟାଚ୍ଟି ଅଧାରୁ ରହିଗଲା, ଡ୍ର ରହିଗଲା। ନେକ୍ସଟ କ'ଣ ରହୁଛି ନା she drew the amount from his bank account, ହେଲା। ବ୍ୟାଙ୍କ ଆକାଉଣ୍ଟ ଆମାଉଣ୍ଟକୁ କ'ଣ କରୁଛି? ଉଠାଉଛି ଆଉ। ଠିକ୍ ଅଛି, ଦେନ୍ ହେଉଛି the limited overs cricket match draw huge crowd, ମାନେ ଗୋଟେ ଲିମିଟେଡ଼ ଓଭର କ୍ରିକେଟ୍ ମ୍ୟାଚ୍ ଅଛି ଯେଉଁଟାକି ହ୍ୟୁଜ୍ କ୍ରାଉଡ଼୍ ହେଉଛି। କ୍ରାଉଡ଼୍ ମାନେ ବହୁତ ଲୋକ ଆସୁଛନ୍ତି ଆଉ କ'ଣ। ଲିମିଟେଡ଼ ଓଭର ମ୍ୟାଚ୍ ହେଉଛି ଯେଉଁଟାକି ବହୁତ ଲୋକ ଆସୁଛନ୍ତି। ତାହେଲେ ଏତିକି ତ ଆମେ ବୁଝିଗଲେ। ଦେଖ, ମିନିଂ ବୁଝିଗଲେ, ସେଣ୍ଟେନ୍ସ ବୁଝିଗଲେ। ତୁମେ ଦେଖ, ଏଇଟା ଏବେ ତୁମେ ନିଜେ ନିଜେ କରିପାରିବ। ମୁଁ ତୁମକୁ ଯଦି ଦେଇଦିଅନ୍ତି, ତୁମେ ନିଜେ ନିଜେ 5ରୁ 5 ନେଇ ଆସିବ। ମୁଁ କହୁଛି ବା, ମିନିଂ ବୁଝିଗଲ, ସେଣ୍ଟେନ୍ସ ବୁଝିଗଲ, ତୁମେ ନିଜେ ନିଜେ କହିପାରିବ। ତଥାପି ମୁଁ ଟିକେ କହିଦେଉଛି, ତଥାପି ପିଲାମାନେ ଭୁଲ ଭାଲ କରନ୍ତି ଏକ୍ସାଇଟେଡ଼ ହେଇକି। ସେମିତି କେବେ ଓଭର ଏକ୍ସାଇଟେଡ଼ ହେବନି। ଦେଖ, ଯେଉଁଟା ଠିକ୍ ଆସୁଛି ଆମେ ସେଇଟା ଆଗ କରିବା। ମୋତେ ଯେଉଁଟା ଆସୁଛି ମୁଁ ସେଇଟା ଆଗ କରିବି। ଠିକ୍ ଅଛି, କାହିଁକିନା ପିଲାମାନେ, ମୁଁ ଜାଣିଛି ତୁମେମାନେ ସବୁ କରିପାରିବ, ମୁଁ ବୁଝୁଛି, ତଥାପି ମୁଁ ବୁଝାଉଛି ଏଥିପାଇଁ, କାହିଁକିନା ତୁମେ ପିଲାମାନେ ଏକ୍ସାଇଟେଡ଼ ହେଇଯିବ, ଏକ୍ସାଇଟେଡ଼ ହେଇକି ଭୁଲ କରିଦେବ। ଟିକେ କମନ୍ ସେନ୍ସ ୟୁଜ୍ କରିବା, ଟିକେ ଟାଇମ୍ ଦେବା, କ'ଣ ଅସୁବିଧା ଅଛି? ଟିକେ ଟାଇମ୍ ଦେଲେ ଆମେ 5ରୁ 5 ଆଣିବା। ଏତିକି ତ ବୁଝିପାରୁଛ ନା? ତ ଫାର୍ଷ୍ଟ ମୁଁ କ'ଣ କରିବି ନା ମୁଁ ଫାର୍ଷ୍ଟ କରିବି end without either winning or losing, ମାନେ ଗୋଟେ ଏଣ୍ଡ ହେଇଯାଇଛି, ୱିନିଂ ହେଇନି କି ଲୁଜିଂ ହେଇନି, ମାନେ ହରେଇନି କିମ୍ବା ଜିତିନି, ହାରିନି କି ଜିତିନି, ତା ଭିତରେ ସେ କ'ଣ ରହିଯାଇଛି, ଏଣ୍ଡ ସରିଯାଇଛି। ଠିକ୍ ଅଛି, ତାହେଲେ କେଉଁଟା ହେବ? ଭାବ କେଉଁଟା ହେବ। ବହୁତ ବଢ଼ିଆ, ଏଠି ଦେଇଛି ଦିୱାଲି। ଦିୱାଲି ସହିତ କିଛି ସମ୍ପର୍କ ନାହିଁ। ସେ କହୁଛି ଡିପ୍ ବ୍ରେଥ୍ ନିଅ। ସି ଡ୍ରିଉ, ସି ମାନେ ଝିଅଟା, ସି ମାନେ ଝିଅ ପାଖରେ ଲାଗୁଛି। ସେ କ'ଣ ଗୋଟେ ଡିପ୍ ବ୍ରେଥ୍ ନେଲା, ଏଇଟା ତ ସେ ସମ୍ପର୍କ ନାହିଁ। ଦ ମ୍ୟାଚ୍ ୱାଜ୍ ଡ୍ର, ଆରେ ବା, ଏଇଠି ତ ପାଇଗଲା answer. The match was draw, ମାନେ ମ୍ୟାଚ୍ଟା କ'ଣ କଲା? ଡ୍ର ହେଇଗଲା। ତମେ ଅଲରେଡ଼ି କ୍ରିକେଟ୍ ଦେଖିଥିବ, ଭଲ ଭଲ ଗେମ୍ ଦେଖିଥିବ, ଯେଉଁଟାକି ଟାଏଡ଼ ହେଇଯାଏ, ମାନେ ଟାଏ ହେଇଯାଏ। ଇଏ ଯେତିକି ମାର୍କ, ଇଏ ସେତିକି ମାର୍କ, ଯଦି ଇଏ ସେତିକି ପଏଣ୍ଟ, ସେତିକି ପଏଣ୍ଟ ଯଦି ହେଇଗଲା, ଉଭୟ ପକ୍ଷ ଯଦି ସେମ୍ ପଏଣ୍ଟ ହେଇଯାଉଛି, କ'ଣ କରୁଛି? ଡ୍ର ହେଇଯାଉଛି। ତାହେଲେ ସେଇଟା କ'ଣ? କେହି ଜିତିପାରୁନାହାନ୍ତି, କେହି ୱିନିଂ ହେଉନାହାନ୍ତି କି କେହି ଲୁଜିଂ ହେଉନାହାନ୍ତି। ଠିକ୍ ଅଛି, ତାହେଲେ ଆମେ ପରଫେକ୍ଟ ଆନ୍ସର୍ ଗୋଟେ କ'ଣ କଲେ ନା ବିର ଆନ୍ସର୍ ଆମେ ଯୋଡ଼ିଦେଲେ। କେଉଁଠି ନା ବିର ଆନ୍ସର୍ ଡବଲ୍ ଟ୍ରିପଲ୍ I ଯୋଡ଼ିଦେଲେ। ତାହେଲେ ବିର ଆନ୍ସର୍ କେଉଁଠି ଯୋଡ଼ିଲେ ନା ଟ୍ରିପଲ୍ ଆଇରେ ଆମେ ଯୋଡ଼ିଲେ। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ଆମକୁ ଯେଉଁଟା ଆଉଛି ସେଇଟା ଆମେ ଆଗ କରିବା। ମୁଁ ତ ବୁଝେଇଛି ନା, ଯେଉଁଟା ଆସୁଛି ସେଇଟାକୁ ଆଗ କରିବା, ସେଇଟା ହେଉଛି ଆମର ବୁଦ୍ଧିମାନର କାମ। ଠିକ୍ ଅଛି। କ'ଣ ଦେଇଛି ନା ଟେକ୍ ଇନ୍। ଫାର୍ଷ୍ଟ କ'ଣ ଦେଇଛି? ଟେକ୍ ଇନ୍। ଟେକ୍ ଇନ୍ଟା କରିବା। ଠିକ୍ ଅଛି, ଆମକୁ ଇଜି ଲାଗୁଛି ଟେକ୍ ଇନ୍ଟା କରିବା। ହେଲା, କ'ଣ ଦେଇଛି ନା ଦିୱାଲି is drawing near, ମାନେ ଦିୱାଲିଟା ପାଖକୁ ଆସିଛି, ପାଖକୁ ପାଖେଇ ଆସିଲାଣି, ସେଇଟା ବୁଝୁଛି। ଟେକ୍ ଇନ୍ କ'ଣ? ଟେକ୍ ଇନ୍ ମାନେ କ'ଣ? ଟେକ୍ ଇନ୍, ଟେକ୍ ମାନେ କ'ଣ? ନେବା। ଟେକ୍ ଆମେ ବେଳେବେଳେ କ'ଣ ଟେକ୍ ଟେକ୍ ନିଅ, ଏଇଟା ମାନେ ଏଇଟା ହେଲା। ଦେନ୍ ଦେଉଛି କ'ଣ? She drew a deep breath, ଏଇଟା ହେଇପାରେ। ଠିକ୍ ଅଛି, ଏଇଟା ତ ଆମେ ହେଇପାରିବନି, ଏଇଟା ଯୋଡ଼ି ଦେଇଛେ। ଦେନ୍ ଦେଉଛି he drew the amount of from his bank amount account, sorry, limited over cricket match draw huge crowd, ମାନେ ଗୋଟେ ଲିମିଟେଡ଼ କ୍ରିକେଟ୍ ମ୍ୟାଚ୍ ଅଛି, ଗୋଟେ ହ୍ୟୁଜ୍ କ୍ରାଉଡ଼୍ ରହୁଛନ୍ତି, ସେଇଟା ସହିତ ଟେକିନ୍ କିଛି ସମ୍ପର୍କ ନାହିଁ। ଟେକିନ୍ ମାନେ ନେବା। ତାହେଲେ ଟେକିନ୍ର ଆନ୍ସର୍ କ'ଣ ଆସିବ ନା she drew a deep breath, ମାନେ କ'ଣ? ନିଶ୍ୱାସଟା କ'ଣ ହେଉଛ? ନେଉଛ, ଡିପ୍ ବ୍ରେଥ୍ ନେଉଛ, ଦୀର୍ଘ ନିଶ୍ୱାସ ନେଉଛ, ନିଶ୍ୱାସ ପ୍ରଶ୍ୱାସ ମାନେ ପ୍ରଶ୍ୱାସ ନେଉଛ, ନିଶ୍ୱାସ ଛାଡ଼ୁଛ, ମାନେ ଏଇ ଟାଇପ୍ର ଟେକିନ୍ କରୁଛ ନା, ସେଇଟା ନେଉଛ ନା। ତାହେଲେ ଠିକ୍ ଅଛି, ତାହେଲେ ଇଟା ମଧ୍ୟ ପାଇଗଲେ। ଇର ଆନ୍ସର୍ କ'ଣ ପାଇଗଲେ ନା ଇର ଆନ୍ସର୍ ଆମେ ପାଇଗଲେ ଡବଲ୍ I. ଠିକ୍ ଅଛି, ଆମେ ପାଇଗଲେ। ତାହେଲେ ଆମେ ଦୁଇଟା ଆନ୍ସର୍ ପୁରା ପରଫେକ୍ଟଲି ପାଇଗଲେ। ଗୋଟେ ହେଉଛି କ'ଣ ଆମର ବି ପାଇଗଲେ, ଗୋଟେ ଆମେ କ'ଣ ପାଇଗଲେ? ବି ପାଇଗଲେ, ଆଉ ଗୋଟେ ଆମେ କ'ଣ ପାଇଲେ? ଇ ପାଇଗଲେ। ଏବେ ଆମେ ନେକ୍ସଟ ଯେଉଁଟା ଆସୁଛି ଆମେ ସେଇଟା କରିବା। ଠିକ୍ ଅଛି, ଦେଖିବା ଏଇଟା ଆମର ମୋତେ ବେଟର୍ ଲାଗୁଛି ଏଇଟା କରିବା ପାଇଁ। କେଉଁଟା କହିଲେ? ଆଟ୍ରାକ୍ଟ କରିବା ପାଇଁ ବେଟର୍ ଲାଗୁଛି। ଆଟ୍ରାକ୍ଟ ସମସ୍ତେ କହିପାରିବ ଆଟ୍ରାକ୍ଟ କ'ଣ। ସେ ଦେଉଛି ଦିୱାଲି is drawing near, ତୁମେ କହିବ ଏଇଟା କିରେ? ନା, ସେଇଟା ନୁହଁ। ଦିୱାଲି ପାଖକୁ ଆସୁଛି, ତାପରେ ଆଟ୍ରାକ୍ସନ୍ ଆସୁଛି ନା, ଦିୱାଲିଟା ପାଖେଇ ଆସୁଛି, ଆମ ଭିତରେ ଗୋଟେ ଏକ୍ସାଇଟେଡ଼ ଆସିବ, ଆଟ୍ରାକ୍ସନ୍ ଆସିବନି। ହେଲା, ସେ ଦେଉଛି କ'ଣ ନା ତାହେଲେ କେଉଁଟା ହେବ? ତାହେଲେ ଡିପ୍ ବ୍ରେଥ୍ ତ ସରିଯାଇଛି, ଏଇଟା ତ ହେଇପାରିବନି, କଟା ହେଇଛି। ତାପରେ ଦ ମ୍ୟାଚ୍ ଆସ ଡ୍ର, ଏଇଟା ତ କଟା ହେଇଛି। ତାହେଲେ ଆଇଦର ଏଇଟା ହେବ ନହେଲେ ଏଇଟା ହେବ। ହେଲା, ଏଇଟା ତ ହେଇପାରିବନି କେବେ, ମୁଁ ତ ବୁଝେଇଲି ନା କେଉଁଟା ହେଇପାରିବନି, ମୁଁ ତୁମକୁ ବୁଝେଇଲି ନା। ଏଇଟା ଦିୱାଲି ଯେ ଡ୍ରଇଂ ନିୟର, ପାଖକୁ ଆସିଛି, ମାନେ ଏକ୍ସାଇଟେଡ଼ ଆସିବ, ଆଟ୍ରାକ୍ସନ୍ ଆସିବନି। ଦେଖ, ତାର ପରଫେକ୍ଟ ଆନ୍ସର୍ ଟିକେ ଲକ୍ଷ୍ୟ କର, ଏ ତିନିଟା ଭିତରେ ଲକ୍ଷ୍ୟ କର, ଆଇ ଆଉ I V ଆଉ ଭି, ଆ ଭିତରେ କେଉଁଟା ଅଲଗା ଆସିଛି? ଆଟ୍ରାକ୍ସନ୍ ନା। ଆଟ୍ରାକ୍ସନ୍ କେଉଁଟା ଆସିବ? ଗୋଟେ huge crowd. Limited over cricket match draw huge crowd, ମାନେ ଯେତେବେଳେ ଲିମିଟେଡ଼ ଓଭର ଆସିଯାଉଛି, ମାନେ କମ୍ ଓଭରିଆ ବାଲା ଗୋଟେ ଲିମିଟେଡ଼ ଓଭର ପଳେଇ ଆସୁଛି, ଗୋଟେ ବହୁତ ଲୋକ ପାଖେଇ ଆସୁଛନ୍ତି, ଦେଖୁଛନ୍ତି, ମାନେ କ'ଣ ସେଇଟା ଆଟ୍ରାକ୍ସନ୍ ହେଇଯାଉଛି, ଲୋକମାନେ ଆଟ୍ରାକ୍ସନ୍ରେ ଯାଉଛନ୍ତି, ଦେଖୁଛନ୍ତି। ମାନେ ଖେଳଟା କ'ଣ ଗୋଟେ ପିଲାଙ୍କୁ ଟାଣି ନେଇଥାଏ, ମାନେ ମୁଁ ଖେଳ ଦେଖିବି, ମାନେ ଆଟ୍ରାକ୍ସନ୍। ଯେମିତି ଗୋଟେ କ୍ରାଉଡ଼ ଏରିଆ ଦେଖିଥିବ, ବଡ଼ ବଡ଼ ମ୍ୟାଚ୍ ମାନଙ୍କରେ କେତେ ଲୋକ ଥିବେ, କେତେ ସାରା, କେମିତି ନା ସିଏ ଗୋଟେ ଟାଣି ହେଇ ଯାଉଛନ୍ତି, ଆଟ୍ରାକ୍ସନ୍ ହେଇକି ଯାଉଛନ୍ତି। ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? ଆରାମସେ, ଠିକ୍ ଅଛି, ବହୁତ ବଢ଼ିଆ। ଏବେ ଆମେ କ'ଣ କରିବା ନା ଆମେ କ'ଣ କ'ଣ ସାରିଦେଲେ ନା ବି ନମ୍ବର ସାରିଦେଲେ, ଡି ନମ୍ବର ସାରିଦେଲେ, ଇ ନମ୍ବର ସାରିଦେଲେ। ତାପରେ ଏବେ ଆମେ କ'ଣ କରିବା ନା ଆମେ ସାରିବା କେଉଁଟା କହିଲ? ସୋର୍ସ ବାଲା ସାରିବା। ଅବଟେନ୍ ଫ୍ରମ୍ ସମ୍ ସୋର୍ସ। ମୁଁ ତୁମକୁ ବୁଝେଇଥିଲି ନା, ସୋର୍ସ ମାନେ କିଛି ସମ୍ପଦକୁ ବୁଝାଉଛି, ସୋର୍ସ ମାନେ ଆମର କିଛି ମାନେ ଭ୍ୟାଲ୍ୟୁକୁ ବୁଝାଉଛି, ଯେଉଁ ଯାହାର କିଛି ଭ୍ୟାଲ୍ୟୁ ଅଛି ତାକୁ ଆମେ ସୋର୍ସ ବୋଲି କହିବା। ହେଲା, ନ୍ୟାଚୁରାଲ୍ ସୋର୍ସ ଯେଉଁ କହୁଛେ ଆମେ, ହ୍ୟୁମାନ୍ ସୋର୍ସ ଯେଉଁ କହୁଛେ ଆମେ। ହେଲା, ତାହେଲେ ଏଇଟା କ'ଣ ହେବ? ସୋର୍ସ ମାନେ ତାହେଲେ କେଉଁଟା ବୁଝେଇବ? ବହୁତ ବଢ଼ିଆ, ମୁଁ ଜାଣିଛି ପିଲାମାନେ ଠିକ୍ କରିପାରୁଥିବ। ଆଇଦର କେଉଁଟା ହେବ? ଆଇଦର ଆମର ହେବ Diwali is near, drawing near ନା he drew the amount of from his bank account, କେଉଁଟା ହେବ? ଦେଖ, ଦିୱାଲି ପାଖେଇ ଆସିଛି, ଦିୱାଲି ପାଖେଇ ଆସିଲେ କ'ଣ ସେ ସୋର୍ସ ପଳେଇ ଆଇଲା କି? ଧନ ସମ୍ପତ୍ତି ସେଇଟା କି? ନା, ସେଇଟା ଗୋଟେ ତୋର ପର୍ବର ନାମ, ସିଏ କ'ଣ ଧନ ସମ୍ପତ୍ତି କି? ନା। ତାହେଲେ ସମ୍ ସୋର୍ସ, ସମ୍ ସୋର୍ସ ମାନେ କେଉଁଠି ଆସିବ? Bank account. Amount, amount ମାନେ କ'ଣ? ଗୋଟେ ଧନକୁ ବୁଝାଉଛି, କିଛି ପରିମାଣକୁ ବୁଝାଉଛି। ବ୍ୟାଙ୍କରେ କ'ଣ ରୁହେ କି? ବ୍ୟାଙ୍କ ଆକାଉଣ୍ଟରେ କ'ଣ ରୁହେ? ସୋର୍ସ ହିଁ ରୁହେ, ଧନ ସମ୍ପତ୍ତି, ସୁନା ଗହଣା ବିଭିନ୍ନ ପ୍ରକାର ସବୁ ରୁହେ, ମାନେ ଟଙ୍କା ଧନ ରୁହେ। ଠିକ୍ ଅଛି, ତାହେଲେ ଆମର କ୍ଲିୟର ହେଇଗଲା। ତାହେଲେ ଏଇଟା ମଧ୍ୟ ଆମର କ୍ଲିୟର ହେଇଗଲା। କ'ଣ ନା ସୋର୍ସଟା କେଉଁଠି ଆସିଲା ନା ସୋର୍ସ ଆସିଲା କେଉଁଠି ନା ସୋର୍ସ ଆସିଲା I V ପାଖରେ। ତାହେଲେ ଏ ନମ୍ବରଟା କେଉଁଠି ଆସିଲା ନା I V ପାଖରେ। ଠିକ୍ ଅଛି, ଏବେ ଆମେ ଲାଷ୍ଟ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ଟା କ'ଣ ଅଟୋମେଟିକ୍ ଠିକ୍ ହେଇଯିବ, ତଥାପି ମୁଁ ବୁଝେଇ ଦେଉଛି। ଲାଷ୍ଟ କୋଶ୍ଚିନ୍ ବଳିଛି କ'ଣ? କମ୍ ଆଉ ମୁଭ୍। କମ୍ ଆଉ ମୁଭ୍ ମୁଁ ତୁମକୁ ବୁଝେଇଛି। କମ୍ ମାନେ ଆସିବା, ମୁଭ୍ ମାନେ ବି ସେଇ ମୁଭ୍ କରୁଛି। ମାନେ ବେଳେବେଳେ ଆମେ କ'ଣ ମୁଭ୍ କର, ମାନେ ଏ ଜାଗାରୁ ସେ ଜାଗାକୁ ମୁଭ୍ କର, ନା ଏଇଟାକୁ ସେଇଟାକୁ ଆସ, ଏ ସ୍ଥାନକୁ ସେ ସ୍ଥାନକୁ ଆସ, ମାନେ ଆସ, ମୁଭ୍ ଯାଅ। ଏଇ ସ୍ଥାନରେ କ'ଣ ଆମେ କମ୍ ଆଉ ମୁଭ୍ ୟୁଜ୍ କରେ। ତାହେଲେ କମ୍ ଆଉ ମୁଭ୍ କେଉଁଠି ହେବ? ଦିୱାଲି is drawing near, ତାହେଲେ ପାଖରେ କ'ଣ ସେ ଆସୁଛି, ପାଖେଇ ଆସୁଛି, କମ୍ କରୁଛି। ଦେଖ, ପ୍ରାୟ ପିଲାମାନଙ୍କ କନଫ୍ୟୁଜନ୍ କରେ ଯେଉଁ ଏଇଟା ଯେଉଁ ମଝିରେ ଓବ୍ଲିକ୍ ଦେଇନି କି, କମ୍ ଆଉ ମୁଭ୍ ଦୁଇଟା କନଫ୍ୟୁଜନ୍ କରିବାକୁ ଦେଇଛି। ତୁମେ ଗୋଟିଏ ବୁଝ, କମ୍ ବୁଝ, କିଛି ଅସୁବିଧା ନାହିଁ। ମାନେ ଏଇଟା ଦେଇଛି ମାନେ ଅର ଆଇଦର ଏଇଟା ବୁଝ ନା ଏଇଟା ବୁଝ। ଏଇଟା ବୁଝିଗଲ ନା, କମ୍ ମାନେ ଆସୁଛି ନା ଦିୱାଲି, କମ୍ପ୍ଲିଟ୍, କ୍ଲିୟର, ବହୁତ ବଢ଼ିଆ। ମାନେ ଏମିତି ହିଁ କିଛି କିଛି ଟ୍ରିକ୍ ଦେଇକି ଆମେ କ'ଣ କରିବା ନା ଟୋଟାଲି ଆମେ କ'ଣ ଟୋଟାଲି ପୁରା କଭର୍ କରିବା, ମାନେ ମ୍ୟାଚ୍ ଆଉ ଜଏନ୍କୁ ପୁରା ମ୍ୟାଚ୍ ବା ଡିକ୍ସନାରୀ ସ୍କିଲ୍କୁ କଭର୍ କରିବା। ଆଉ 5ରୁ କ'ଣ କରିବା? 5 ଆଣିବା।
କେହି ବି 5ରୁ 5 ଆଣିବା କେହି ରୋକିପାରିବେନି। ଏମିତି ପ୍ରାକ୍ଟିସ୍ କରି ଚାଲ, ଏକ୍ଜାମ୍ରେ 5ରୁ 5 ଆଣ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କ'ଣ କରିବେ ନା ଆପଣମାନଙ୍କ ଭଲ ପାଇବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ଦେଇପାରିବେ। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିବେ। ଠିକ୍ ଅଛି, ରହୁଛି, ନମସ୍କାର।